ରାସ୍ତାରେ ଯାଉଥିବା ଯୁବକଙ୍କୁ ଅଟକାଇ ଗୁଳିମାଡ଼। ହିନ୍ଦୋଳ ଥାନା ନୂଆବାଗ ଶନି ମନ୍ଦିର ନିକଟରେ ଆଜି ସନ୍ଧ୍ୟାରେ ଜଣେ ଯୁବକଙ୍କୁ ବାଇକ୍ରେ ଯାଉଥିବା ବେଳେ ଅଟକାଇବା ସହ ହଠାତ୍ ଗୁଳିମାଡ଼ କରିଛନ୍ତି ଦୁଇ ଜଣ ଯୁବକ। ଯୁବକ ଜଣକ ଛଟପଟ ହେଉଥିବା ସମୟରେ ସ୍ଥାନୀୟ ଲୋକ ଉଦ୍ଧାର କରି ହିନ୍ଦୋଳ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ମୃତ ଯୁବକ ଜଣକ ମହାଲୁଣ୍ଡା ଗାଁର ସୁବାସ ସାହୁ ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକେ ହତ୍ୟାକାଣ୍ଡ ଘଟାଇ ଏକ ରିଭଲଭର ଧରି ଫେରାର ହୋଇଯାଉଥିବା ବେଳେ ଲୋକଙ୍କ ସହଯୋଗ କ୍ରମେ ରାସୋଳ ପୋଲିସ ଏସ୍ଆଇ ପ୍ରଦୀପ ଦଳେଇ ଅତି ଚତୁରାର ସହ କାବୁ କରିଛନ୍ତି। ମୃତ ଯୁବକ ଜଣକ ଜଣେ ଫାଇନାନ୍ସ କର୍ମଚାରୀ ହୋଇଥିବାରୁ ତାଙ୍କୁ ଅର୍ଥ ଲୋଭରେ ହତ୍ୟା କରି ଲୁଟ୍ କରିବା ପାଇଁ ଏପରି କରାଯାଉଥିବାର ସୂଚନା ମିଳିଛି ଏବଂ ଅନ୍ୟ ଜଣେ ଅଭିଯୁକ୍ତ ଚମ୍ପଟ ମାରିଛି। ହେଲେ ପୋଲିସ ଛାନଭିନ ଚଳାଇଛି। ଅଟକ ଅଭିଯୁକ୍ତ ଜଣକ ପଞ୍ଜାବ ଲୁଧିଆନା ଅଞ୍ଚଳରୁ ରିଙ୍କୁ ଖାନ ବୋଲି ପୋଲିସ ସୂଚନା ଦେଇଛି। ତାଙ୍କଠାରୁ ଏକ ବନ୍ଧୁକ, 4 ରାଉଣ୍ଡ ଗୁଳି, ଏକ କଟର ସହ ତାଙ୍କ ମୋବାଇଲ ଫୋନକୁ ପୋଲିସ ଜବତ କରିପାରିଛି। ଅନ୍ୟ ଜଣେ ଅଭିଯୁକ୍ତ ଏବେ ଫେରାର ହୋଇଥିବାରୁ ପୋଲିସ ଏକ ଟିମ୍ ଗଠନ କରି ସବୁ ରାସ୍ତା ସିଲ୍ କରି ଛାନଭିନ ଚଳାଇଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।